Hello friends, welcome to our YouTube channel R19V. Good morning ସମସ୍ତଙ୍କୁ। ଆଉ ବର୍ତ୍ତମାନ ପୁରା ପ୍ରଭାତ ସମୟ ଆକ୍ଚୁଆଲି। ଆଉ ମୁଁ ଦେଖନ୍ତୁ କାଠି ଘଷୁଛି। ଆକ୍ଚୁଆଲି ଆମର ଗ୍ରାମାଞ୍ଚଳରେ ତ ଏଇଟା ପୁରା କାଠି, ଶାଳୁଆ କାଠି is best. ଏବଂ ଆଉ ଇଣ୍ଟରେଷ୍ଟିଂ କଥା ହେଲା, ସାମ୍ନାରେ ପୁରା ଶାଳୁଆ ଜଙ୍ଗଲ। ଆମେ ପୁରା ଜଙ୍ଗଲକୁ ଆସିଛୁ, ଏଠି କାଠି ଭାଙ୍ଗିଲୁ, ତାପରେ କାଠି ଏବେ ଘଷୁଛୁ। ଆଉ ଏପଟେ ଗୋଟେ ଅଛି ବାଇକ୍ ଆମର R15, ଯେଉଁଟାକି युवा दिलों का धड़कन हम कह सकते हैं इसको। ମାନେ ଗୋଟେ ଟିନେଜର୍ ଆଉ ଗୋଟେ ଯୁବକ, ଗୋଟେ ତାର ଡ୍ରିମ୍ ବାଇକ୍ ସବୁବେଳେ R15 ଥାଏ ଲୋ ବଜେଟ୍ରେ। ଏବେ କିନ୍ତୁ ବାଇକ୍ ପ୍ରାଇସ୍ ଏତେ ହାଇ ହେଇକି ବଢ଼ିଯାଇଛି, ମାନେ ଏତେ ବଢ଼ିଯାଇଛି ଯେଉଁଟାକୁ ମାନେ କ'ଣ କୁହାଯିବ, ଏତେ ଆକ୍ଚୁଆଲି ଇନକ୍ରିଜ୍ କରିବା କଥା ନୁହଁ। ବଟ୍ ପ୍ରାଇସ୍ ଅନୁସାରେ ଦେଖିତେ ଗଲେ ବହୁତ ସାରା ଜିନିଷ ବି ସେ ଦେଉଛି, ଯେମିତିକି VVA technology ଦେଉଛି, ଭେରିଏବୁଲ୍ ଭାଲ୍ଭ ଆକ୍ଚୁଏସନ୍, ଆଉ ଯେଉଁଟାକି ଆପଣ 6000 RPM ପରେ ଗାଡ଼ି ପୁରା ମାନେ ଧାଇଁବ, ମାନେ ପୁରା ଅଲଗା ପ୍ରକାର। ମାନେ ଏଇଟା ଗୋଟେ 150 CC ସେଗମେଣ୍ଟର ଗୋଟେ ଏମିତି ବାଇକ୍, 150 CC bike ଆଉ ତାର ଟପ୍ ଏଣ୍ଡ ବି 150 ପହଞ୍ଚିଯିବ। ମାନେ ଭାବନ୍ତୁ ବାଇକ୍ର ମାନେ କାପାସିଟି କେଉଁ ଟାଇପ୍ର। ସେଇଟା ଆକ୍ଚୁଆଲି VVA technology ଦ୍ୱାରା ଟିକେ ମାନେ ହେଇପାରୁଛି। ବଟ୍ ଗାଡ଼ି ସ୍ପିଡ଼ ପିକଅପ୍ ବଢ଼ିଆ ଅଛି, ମାଇଲେଜ୍ ବି ଠିକ୍ ଅଛି। 150 CC ଅନୁଯାୟୀ ଦେଖିତେ ଗଲେ ଗୋଟେ ଗାଡ଼ିରେ ଆପଣ ମାଇଲେଜ୍ ଏଥିରେ କେତେ 32ରୁ 35 ମାଇଲେଜ୍ ପାଇବେ ପୁରା ହାଇପର ରାଇଡ଼ିଂ କଲେ। ଆଉ ଯଦି ଆପଣ ନର୍ମାଲ୍ ଷ୍ଟ୍ରିଟ୍ ରାଇଡ଼ିଂ କରୁଛନ୍ତି, ବେସିକ୍ ଇକୋନୋମିରେ ଚଲାଉଛନ୍ତି, ତାହେଲେ ଆପଣ 40 42 ତ ପାଇଯିବେ। ବଟ୍ ଯଦି ଟିକେ ହାଇପର ରାଇଡ଼ିଂ କରୁଛନ୍ତି, ତାହେଲେ 35, 35 ନହେଲେ 32, 32 ତ କୁହାଯିବନି, 35 ହିଁ କୁହାଯିବ ଆକ୍ଚୁଆଲି। ତ ଓଭରାଲ୍ ଦେଖିତେ ଗଲେ ଗାଡ଼ି ବହୁତ ଭଲ, ବଟ୍ ମଇଳା ହେଇଯାଇଛି ଆକ୍ଚୁଆଲି ଟିକେ। କାଲି ପୁରା କାଦୁଅ ରାସ୍ତାରେ ଗାଡ଼ି ଚାଲିଛି, ପୁରା ମଇଳା ହେଇଯାଇଛି। ଆଉ ରିଭ୍ୟୁ କରିବାର ଗୋଟେ କାରଣ ଥିଲା କହିଲେ, ଗୋଟେ ନୂଆ ଚେନ୍ ସ୍ପ୍ରକେଟ୍ ଲାଗିଛି ଦେଖନ୍ତୁ, ଗତକାଲି ହିଁ ଇନଷ୍ଟଲ୍ ହେଇଛି ଜଷ୍ଟ। ବାକି କାଦୁଅ ହେଇକି ଟିକେ ଏଇଟା, ଏଇ ଯେଉଁ ଟୋଟାଲ୍ ଚେନ୍ ଆଉ ଏଇଟା ଟୋଟାଲ୍ ଗତକାଲି ଲଗା ହେଇଛି। ଆଉ ତାର କଷ୍ଟ, ହଁ, ଟୋଟାଲ୍ ଚେନ୍ ଆଉ ଏଇ ଯେଉଁ ଆମର ଏଇଟା ଆଉ ସେପଟେ ଗୋଟେ ଯେଉଁ ଲାଗିଛି, ଗୋଟେ ବୁଲୁଛି ଯେଉଁଟା, ଆଉ ଡିସ୍କ ବ୍ରେକ୍ରେ ଆମର ଏଇ ଯେଉଁ ପ୍ୟାଡ଼୍ ଯେଉଁଟା, ଏଇଟା ଟୋଟାଲ୍ ଅଲମୋଷ୍ଟ ଏତିକିକୁ 2200ରୁ 2300 ଭିତରେ ଖର୍ଚ୍ଚ ଆସିଛି ଏବଂ ଫିଟିଂ ଚାର୍ଜେସ୍ ଆଉ 200 ଟଙ୍କା ଏକ୍ସଟ୍ରା ପଡ଼ିଛି। ଟୋଟାଲ୍ ଅଲମୋଷ୍ଟ 2400 2500 ଭିତରେ ମାନେ ଇନଷ୍ଟଲ୍ କରାହେଇଛି। ଆଉ ଏଇଟା ଆମର କେନ୍ଦୁଝରରେ ଗୋଟେ ଆଫ୍ଟର ମାର୍କେଟ ସୋରୁମ୍ରେ କରାହେଇନି। ସୋରୁମ୍ରେ ଆକ୍ଚୁଆଲି ପଚରା ହେଇଥିଲା, ବଟ୍ ସୋରୁମ୍ରେ ସେମାନେ କହିଲେ ଯେ ଟୋଟାଲ୍ ଫିଟିଂ ଚାର୍ଜେସ୍ ହିଁ ଆମେ 500 ଉପରେ ନେବୁ। ତ ସେଥିପାଇଁ ତ ଆମେ ଆଉ ୟମାହା ସୋରୁମ୍କୁ ଆଉ ଚଏସ୍ କଲୁନି। ଆମେ ଆଫ୍ଟର ମାର୍କେଟ ଅଲଗା ଗୋଟେ ସୋରୁମ୍, ଅଲଗା ଗୋଟେ ଦୋକାନ ଯାଇକି ଆମେ ଲଗେଇଛୁ। ଆଉ ଗାଡ଼ି ତ ଏକ ନମ୍ବର ଏବେ ଦୌଡ଼ୁଛି। ଆଗରେ ପୁରା ମାନେ ଚେନ୍, ଏଇ ଯେଉଁ କ୍ଲିପ୍ ଯେଉଁ ଦେଖୁଛନ୍ତି ନା, ଏଇ କ୍ଲିପ୍ଟା ମାନେ ଏମିତି ଭାବରେ ପୁରା ସରି ଆସିଥିଲା, ଥ୍ରଟଲ୍ ଦେଲା ମାନେ ଚେନ୍ଟା ସେଇଠି ହିଁ ବୁଲି ଯାଉଥିଲା, ମାନେ ପୁରା ଘର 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 ଘର, ମାନେ ଏଇ ଟାଇପ୍ର ପୁରା ସେଇଠି ହିଁ ମାନେ ବୁଲି ଯାଉଥିଲା ଚେନ୍ଟା, ଟୋଟାଲ୍ ପିକଅପ୍ ହିଁ ନେଉନଥିଲା ଗାଡ଼ିଟା। କଣ୍ଡିସନ୍ ପୁରା ଏତେ ଖରାପ ହେଇଯାଇଥିଲା ଯେ। ବଟ୍ ଏବେ ପୁରା କଣ୍ଡିସନ୍ ଠିକ୍ଠାକ୍ ଅଛି, ସବୁ ଗାଡ଼ିର ଓକେ ଅଛି, ଗାଡ଼ି ମାନେ ପୁରା ଓକେ, ସବୁ କିଛି ଠିକ୍ଠାକ୍। ବାକି ଖାଲି ଗୋଟେ ଏବେ ପ୍ରୋବ୍ଲେମ୍ ଅଛି ଟିକେ। ପ୍ରୋବ୍ଲେମ୍ ହେଲା ଏଇଟା କି ନମ୍ବର ପ୍ଲେଟ୍। ଆକ୍ଚୁଆଲି ନମ୍ବର ପ୍ଲେଟ୍ଟା ଥିଲା ଏଇଠି ଗତକାଲି। ଆଗରୁ କ'ଣ ହେଇଛି ନା, ଥରେ ଗୋଟେ ଜାଗାରେ ଟିକେ ମାଡ଼ ହେଇକି ଏଇଟା ମାନେ ଭାଙ୍ଗି ଯାଇଥିଲା ଅଧା, ଆଉ ଲାଗିଥିଲା। ଗତକାଲି ପୁରା ଭାଙ୍ଗିଗଲା, କ'ଣ କରିବା କୁହନ୍ତୁ? ଆଉ ଏ ହେଲା କଥା। ନହେଲେ ସେଇଟା ବି ଭାବୁଛୁ ଟେଲ୍ ଟାଇଡ଼ି ମାନେ ଏଇଟା ଖୋଲି ଦେଇକି ଟେଲ୍ ଟାଇଡ଼ି ଲଗେଇ ଦିଆଯିବ, ହେଲେ ଲଗେଇଦେଲେ ବି ହେବ। ବଟ୍ ଏବେ ଟିକେ ବଜେଟ୍ ସର୍ଟେଜ୍ ଅଛି, ତ ଟିକେ ପରେ କରାଯିବ। ବଟ୍ ଆଉ ଗୋଟେ ବି କଥା, ଏଇ ଯେଉଁ କାଦ ଯେଉଁ ଚିଟକୁଛି ନା, ଯଦି ଆମେ ଏଇଠି ଏଇଟା ଖୋଲିଦେବୁ, ଟେଲ୍ ଟାଇଡ଼ି ଲଗେଇଦେବୁ, ତାହେଲେ ମାନେ ପୁରା କାଦ ଅଲଗା ପ୍ରକାର ଆହୁରି ଚିଟକିବ। ତ ସେଥିପାଇଁ ଏବେ ବର୍ଷା ଦିନଟା ଟାଇମ୍ଟା ତ ଟିକେ କିଛି ଦିନ ଯାଉ, ଗଲା ପରେ ଏଇଟା ଚେଞ୍ଜ କରିବା ବୋଲିକି ଭାବୁଛୁ। ଆଉ ଟାୟାର ବି ଦେଖନ୍ତୁ ପୁରା ସରି ଆସିଛି। ଏ ଟାୟାର ପୁରା ସରିଯାଇଛି, ପୁରା ମାନେ ପୁରା ଚିକଣ ହେଇଯାଇଛି ପୁରା ଏକାଥରେ। ତ ଏଇଟା ବି ଚେଞ୍ଜ କରିବା କଥା। ଆମେ ତ ଭାବିଛୁ ଆଲଫା, ଯେଉଁ ଆମର ଆପୋଲୋ ଆଲଫା H1 ଲଗାଇବା ପାଇଁ ପ୍ଲାନ୍ କରିଛୁ। ଦେଖାଯାଉ କ'ଣ ହେଉଛି, ଆଗକୁ ଦେଖିବା। ଆଉ ଗାଡ଼ି ଆଗରୁ ଏମିତି, ଆଗ ସାଇଡ଼ରୁ ଏମିତି କିଛି ଦେଖାଯାଉଛି, ଦେଖିପାରୁଥିବେ। ଗାଡ଼ି ପିକଅପ୍ ତ ଏକ ନମ୍ବର ଅଛି। ମୋତେ ତ ମୋର ମାନେ ଡ୍ରିମ୍ ବାଇକ୍ କହିଲେ ଚଳେ। ଯେତେବେଳେ ଆମେ ହାଇସ୍କୁଲ ପଢ଼ୁଥିଲୁ, ସେଇ ଟାଇମ୍ରେ ଆମର ସେ ସ୍କୁଲ ପାଖରେ ଗୋଟେ କମ୍ପ୍ୟୁଟର ଦୋକାନ ଥିଲା। ଆଉ ସେ କମ୍ପ୍ୟୁଟର ଦୋକାନର ଯିଏ ମାନେ ଯେଉଁ ପିଲାଟା ଆସି କମ୍ପ୍ୟୁଟର ଚଲାଏ, ସିଏ ତାର R15ଟା ଧରିକି ଆସୁଥିଲା। ସେଇଟା ଥିଲା ଭର୍ଜନ୍ 2, ମାନେ ସେଇଟା ଆଉ ତାର କଲର୍ କମ୍ବିନେସନ୍ ଥିଲା ଗ୍ରୀନ୍ ହ୍ୱାଇଟ୍।
କଲର୍ କମ୍ବିନେସନ୍ ଥିଲା, ଗ୍ରୀନ୍ ହ୍ୱାଇଟ୍ ବ୍ଲାକ୍ ଥିଲା। ଆଉ ତାର ଯେଉଁ ଲାଇଟ୍ ପୋର୍ସନ୍ଟା ଯେଉଁଟା ପୁରା ମାନେ ପୁରା ଏକାଥରେ ଯେଉଁ ପୁରା ତିର୍ଛା ମାନେ ପୁରା ଯେଉଁ ଗୋଟେ ଥିଲା ସେଇଟା, ଆଉ ଏଇ ପୋର୍ସନ୍ଟା ମାନେ ଦେଖତେ ଏତେ ବଢ଼ିଆ ଲାଗୁଥିଲା ଗାଡ଼ିଟା, ଏତେ ବଢ଼ିଆ ଲାଗୁଥିଲା। ମାନେ ସେଇଟା ହିଁ ସେଇ ଟାଇମ୍ରୁ ହିଁ ମାନେ ଆକ୍ଚୁଆଲି R15ଟା ମାଇଣ୍ଡରେ ଗୋଟେ ବସିଯାଇଛି। ବଟ୍ ଏପର୍ଯ୍ୟନ୍ତରୁ ଅନ୍ ତ ଆମେ କରିନାହିଁ, କରିବା ନିହାତି ଦିନେ ନା ଦିନେ ତ ଆମେ ଅନ୍ କରିବା। ଗାଡ଼ିଟା ବଢ଼ିଆ ଲାଗୁଛି। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଲୋ ବଜେଟ୍ରେ ମାନେ ମାଇଲେଜ୍ ବି ଚାହିଁବ, ପିକଅପ୍ ବି ଚାହିଁବ ହେଲେ R15 the best. But pillion ବସିଲା ପରେ ଟିକେ ପାୱାର ଟିକେ କମ୍ ଫିଲ୍ ହୁଏ, ବଟ୍ ଏତେ ବି କମ୍ ଫିଲ୍ ହୁଏନି, ଠିକ୍ ଅଛି, ନର୍ମାଲ୍ ସ୍ପିଡ଼୍ ପାଇଁ ଠିକ୍ ଅଛି। ଆକ୍ଚୁଆଲି ଗୋଟେ ସ୍ପୋର୍ଟସ୍ ବାଇକ୍ର ମାନେ ରାଇଡ଼ିଂ ପୋଶ୍ଚର୍ ବି ମିଳିବ ଆପଣଙ୍କୁ ଏବଂ ସ୍ପୋର୍ଟସ୍ ବାଇକ୍ର ଫିଲିଙ୍ଗସ୍ ବି ଆସିବ ଏବଂ ପୁଣି ଏପଟେ ପିକଅପ୍ ବି ମିଳିବ, ମାଇଲେଜ୍ ବି ଠିକ୍ଠାକ୍ ମିଳିବ ସ୍ପୋର୍ଟସ୍ ବାଇକ୍ ହିସାବରେ। ବଟ୍ ଆପଣ ଯଦି ନର୍ମାଲ୍ ପୁରା 125 ସିସିର ବାଇକ୍ ଯଦି ଦେଖୁଛନ୍ତି, ତାହେଲେ ଅବଭିୟସଲି ଏଇଟା ତାଠୁ ହାଇ, ବହୁତ ହିଁ ହାଇ ପ୍ରାଇସ୍। 2 ଲାକ୍ସ କହିଲା ବେଳକୁ ମାନେ ଦୁଇଟା ମାନେ 125 ସିସିର ବାଇକ୍ ମିଳିଯିବ ଆପଣଙ୍କୁ। ତେଣୁ ଦେଖିତେ ଗଲେ ଠିକ୍ ଅଛି, କିଛି ଏମିତିରେ ବି ଖରାପ ନାହିଁ। ଆଉ ଏକ୍ଜଷ୍ଟ ବି ଷ୍ଟକ୍ ଏକ୍ଜଷ୍ଟ ହିଁ ଅଛି, କିଛି ଚେଞ୍ଜେସ୍ କରାହେଇନି। ଆପଣଙ୍କୁ ମୁଁ ଟିକେ ଆଉ meter console normal meter console, TFT ବାଲା ମିଟର କନସୋଲ୍ ନାହିଁ। ଆଉ ମୁଁ ଆପଣଙ୍କୁ ଯଦି ତାର ଏକ୍ଜଷ୍ଟ ଟିକେ ଶୁଣେଇ ଦେବା ପାଇଁ ଚାହିଁବି, ତାହେଲେ ଏଇ ଟାଇପ୍ର ଅଛି ଏକ୍ଜଷ୍ଟ। ଥ୍ରଟଲ୍ ଟିକେ ଦେବା। ଏଇ ଟାଇପ୍ର ଅଛି ଏକ୍ଜଷ୍ଟ ସାଉଣ୍ଡ। ଆଉ ମିରର ଭ୍ୟୁ ବି ବହୁତ ବଢ଼ିଆ, ମାନେ ଏକ୍ସଲେଣ୍ଟ କୁହାଯିବ, କିଛି ଖରାପ ନାହିଁ। ଆଉ USD ଆମର ସସ୍ପେନ୍ସନ୍ ଦେଇଛି ଫ୍ରଣ୍ଟରେ, USD ଫକ୍ସ, ଆଉ ସିଙ୍ଗିଲ୍ ବୋଧେ ଦେଇଛି ପଛଟା, ନା ଡୁଆଲ୍ ଦେଇଛି? ହଁ, ସିଙ୍ଗିଲ୍ ଦେଇଛି, ସିଙ୍ଗିଲ୍ ସସ୍ପେନ୍ସନ୍ ଦେଇଛି। ଏଇଟା ଭଲ ଅଛି, ସେଟା ବି ଏତେ ଖରାପ ନାହିଁ। ବାକି ଏଇଠି ଗୋଟେ କ'ଣ ଲେଖିଛି, "Do not place any combustible material like cloth, paper, vinyl bag, etcetera near the engine area." ଆଚ୍ଛା, ଏଇ ପୋର୍ସନ୍ରେ କିମ୍ବା ଏଇ ପୋର୍ସନ୍ରେ କିଛି ସେମିତି ମାନେ ମେଟେରିଆଲ୍, ବ୍ୟାଗ୍, କ୍ଲଥ୍ କିଛି ରଖିବନି ବୋଲିକି ତାର କହିବା କଥା। ଆଉ ଓଭରଅଲ୍ ଗାଡ଼ି ବହୁତ ବଢ଼ିଆ। ଆଉ ଆପଣମାନଙ୍କର ଫାଷ୍ଟ ଚଏସ୍ କ'ଣ? ମିଡ଼ିଲ୍ କ୍ଲାସ୍ ଯଦି ଆପଣ ମିଡ଼ିଲ୍, ହଁ, ଏତାର ହର୍ନଟା ମୋତେ ବହୁତ ବଢ଼ିଆ ଲାଗେ, ମୁଁ ଆପଣଙ୍କୁ ଟିକେ ଶୁଣେଇ ଦେଉଛି। ହଁ, ଆପଣ ଯଦି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର ମାନେ ପ୍ରଥମ ଚଏସ୍ କ'ଣ ଆକ୍ଚୁଆଲି ଆପଣ କମେଣ୍ଟ କରିକି ଜଣାନ୍ତୁ। ମାନେ ଦେଖୁଛନ୍ତି ଏଇଟା ଡୁଆଲ୍ ଟୋନ୍ ହର୍ନ ଭାଇ, ପୁରା ଅଲଗା ପ୍ରକାର, ସେ ବୋଲେରୋ ହର୍ନ ଭଳିଆ ପୁରା ଏକାଥରେ ପୁରା ହେଭି ବାଜୁଛି। ତ ଆପଣଙ୍କର ପ୍ରଥମ ଚଏସ୍ ବାଇକ୍ କ'ଣ ସେ ଆପଣ କମେଣ୍ଟ କରିକି ଜଣାନ୍ତୁ ଏବଂ ଆପଣଙ୍କର ଯଦି R15 ଅଛି, ତାହେଲେ କେଉଁ କଲର୍ ଅଛି କମେଣ୍ଟ କରିକି ଜଣାଇବେ। ଆଉ ଟେଲ୍ ଟାଇଡ଼ି ଆପଣ ଚେଞ୍ଜ କରିଛନ୍ତି ନା ନାହିଁ ସେଇଟା ଜଣାଇବେ। ଷ୍ଟକ୍ ଚେଞ୍ଜ କରିଛନ୍ତି ହେଲେ ତାର ପ୍ରାଇସ୍ ଜଣାଇବେ। ଆମେ ବି ଆକ୍ଚୁଆଲି ପ୍ରାଇସ୍ ଜାଣିବା ପାଇଁ ଚାହୁଁଛୁ, ପ୍ରାଇସ୍ ଆମେ ବି ଲଗାଇବା ପାଇଁ ଚାହୁଁଛୁ। ଏବଂ ଆପଣ ଯଦି ଚେନ୍ ସ୍ପ୍ରକେଟ୍ ଚେଞ୍ଜ କରିଛନ୍ତି, ତାହେଲେ କେତେ କ'ଣ ପ୍ରାଇସ୍ ଅଛି ସେଇଟା ମଧ୍ୟ ଆପଣ କମେଣ୍ଟ କରିକି ଆମକୁ ଟିକେ ଜଣାନ୍ତୁ, ସୋ that ଆମେ ଟିକେ ଜାଣିପାରିବୁ ଏବଂ ଆମେ ଚେଞ୍ଜ କରିବା ପାଇଁ ଚାହୁଁଛୁ ତ ଚେଞ୍ଜ କରିବୁ ଭାବୁଛୁ। ଆଉ ପିଲାମାନେ ଦେଖିପାରୁଥିବେ, ଆଜି ହେଉଛି ଆକ୍ଚୁଆଲି ପହିଲି ରଜ, ଜୁନ୍ 14 2025। ଆଉ ପିଲାମାନେ ବ୍ୟାଟ୍ ଫ୍ୟାଟ୍ ଧରିକି ପଳେଇଲେଣି। ଆଜି କୁଆଡ଼େ ଗୋଟେ ମ୍ୟାଚ୍ ଅଛି ବୋଧେ, କ୍ରିକେଟ ମ୍ୟାଚ୍। ଏବଂ ଇଣ୍ଟରେଷ୍ଟିଂ କଥା ହେଲା, ଆମ ଗାଁରେ ମଧ୍ୟ ଆଜି କ୍ରିକେଟ ମ୍ୟାଚ୍ ଅଛି। ତ ଆଉ ଟିକେ ପରେ, କେତେ ଟାଇମ୍ ହେଲାଣି ଏବେ? 8ଟା, 8:30। ଏବେ ମାନେ ଷ୍ଟାର୍ଟ ହେଇଯିବ ଆକ୍ଚୁଆଲି କ୍ରିକେଟ ମ୍ୟାଚ୍। ତ ଆମ ଗାଁରେ ବି ମଧ୍ୟ ଆଜି କ୍ରିକେଟ ମ୍ୟାଚ୍, ରଜ କପ୍, ଏଇଟା ହେଉଛି ଚତୁର୍ଥତମ ରଜ କପ୍। ଆଉ ଓଭରଅଲ୍ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି ମୁଁ ରଶ୍ମିରଞ୍ଜନ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହରେ କୃଷ୍ଣ,